ତୁମ ପରି ଛୋଟ ପିଲାଟିଏ। ବାପା ମା ତାକୁ ଆଦରରେ ରାଜୁ ବୋଲି ଡାକୁଥିଲେ। ସେ ଭଲ ପାଠ ପଢୁଥିଲା, ଗୁରୁଜନମାନଙ୍କ କଥା ମାନୁଥିଲା। ସମସ୍ତେ ତାକୁ ବହୁତ ଭଲ ପାଉଥିଲେ। ଦିନେ ସେ ଖେଳି ସାରି ଘରକୁ ଫେରୁଥାଏ। ଦେଖିଲା ରାସ୍ତାରେ ଗୋଟେ କାଉଟିଏ ପଡ଼ି ଛଟପଟ ହେଉଛି। ସେ ତା ପାଖକୁ ଗଲା। ଯାଇ ଜାଣିଲା ଯେ ସେ ତାର ଦେହରୁ ରକ୍ତ ବାହାରୁଛି, ସେ ଉଡ଼ି ପାରୁନାହିଁ। ସାଙ୍ଗେ ସାଙ୍ଗେ କାଉଟିକୁ ତଳୁ ଉଠାଇ ନେଇ ନିଜ କୋଳରେ ରଖି ଆଉଁସିବାକୁ ଲାଗିଲା। ତାର ପାଣି ବୋତଲରୁ ଟିକେ ପାଣି ତାକୁ ପିଆଇ ଦେଲା। ସେ ତାକୁ ଘରକୁ ନେଇ ଆସିଲା। ତାର ମାକୁ କହିଲା, ମା, ମା, ଏ କାଉଟି ଆଘାତ ପାଇ ଅସହାୟ ଅବସ୍ଥାରେ ବାଟରେ ପଡ଼ିଥିଲା, ତେଣୁ ମୁଁ ତାକୁ ଘରକୁ ନେଇ ଆସିଲି। ମା କହିଲେ, ହଉ, ବହୁତ ଭଲ କଥା, ଚାଲ ତାର କ୍ଷତଟିକୁ ଆମେ ସଫା କରିଦେବା। ରାଜୁ କହିଲା, ନା ନା ମା, ମତେ ଏହାର ସେବା କରିବାକୁ ଦିଅ ନା, ମୁଁ କରିବି। ତାପରେ ମା କହିଲେ, ହଉ, ତୁ ତାର ଯତ୍ନ ନେ। ରାଜୁ ତାକୁ ସଫା କରି ମଲମ ଲଗାଇଦେଲା, ରୁଟି ଖାଇବାକୁ ଦେଲା। ଏମିତି ତାର ଯତ୍ନ କଲା ପରେ କାଉଟି ସୁସ୍ଥ ହୋଇଗଲା। ତାପରେ ରାଜୁ ତାକୁ ଛାଡ଼ିଦେଲା। କିନ୍ତୁ କାଉଟି ରାଜୁକୁ ବହୁତ ଭଲ ପାଇଯାଇଥିଲା। ସବୁଦିନ ସକାଳୁ ଆସି କା କା କରି ରାବୁଥିଲା, ସତେ ଯେପରି ରାଜୁ ଭାଇ, ରାଜୁ ଭାଇ ବୋଲି ଡାକୁଛି। ସେ ତାର ଅନ୍ୟ ସାଙ୍ଗସାଥିମାନଙ୍କୁ ରାଜୁ ଗୋଟେ ସୁନା ପିଲା ବୋଲି କହିଦେଇଥିଲା। ତାର ସାଙ୍ଗମାନଙ୍କୁ ଧରି ସବୁଦିନ ରାଜୁ ପାଖକୁ ଆସି ରୁଟି ଖାଇ ଖୁସି ହୋଇ ଚାଲିଯାଆନ୍ତି। ଏଇ କଥା ବିଦ୍ୟାଳୟରେ ଗୁରୁଜୀ ଗୁରୁମା ମାନେ ଶୁଣିଲେ। ରାଜୁର ଏହି ମହତ ଗୁଣ ଦେଖି ସେମାନେ ବହୁତ ଖୁସି ହେଇଗଲେ ଏବଂ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ତାକୁ ପୁରସ୍କାର ଦେଲେ। ତେଣୁ ପଶୁ ପକ୍ଷୀ, ଦୁଃଖୀ ଗରିବ, ଅସହାୟ ଲୋକ ବା ଅନ୍ୟ କେହି ଅସୁବିଧାରେ ଥିବେ, ସବୁବେଳେ ଆମେ ତାଙ୍କୁ ସାହାଯ୍ୟ କରିବା ଉଚିତ।